So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ। ତ ଆମର ମାଇଣ୍ଡକୁ ଆମେ ସେଇ କାର୍ଯ୍ୟରେ ଲଗାଇବା ଦରକାର ଯେଉଁ କାର୍ଯ୍ୟ ପାଇଁ ଆମକୁ ଯେଉଁ ଜିନିଷ ଦରକାର। ଆମେ ଯେଉଁ ଜିନିଷ ପାଇବା ପାଇଁ ଚାହୁଁଛେ, ସେଇ ଜିନିଷ ଯଦି ଆମେ ସେଇ କାର୍ଯ୍ୟରେ ଆମ ମାଇଣ୍ଡକୁ ଲଗାଉଛନ୍ତି, 100% ସେଇ ଜିନିଷ ଆପଣ ପାଇପାରିବେ। ତେଣୁ ନିହାତି ପ୍ରଥମେ ଆମେ ଚେଞ୍ଜ କରିବାକୁ ପଡ଼ିବ ଆମ ମନୋଭାବ। ୟେସ୍, 100% ଗୋଟେ ଷ୍ଟୁଡେଣ୍ଟ ଚାହୁଁଛି ଲାଇଫ୍ରେ ଗୋଟେ ଭଲ ଟପର୍ ହେବା ପାଇଁ, କୌଣସି ଏକ୍ଜାମ୍ରେ ବହୁତ ଭଲ ଟପ୍ କରିବା ପାଇଁ, ତ ଡେଫିନେଟଲି ତା'ର ପ୍ରାୟୋରିଟି ୱାର୍କ ହେଉଛି ସେ ଭଲ ପାଠ ପଢ଼ିବା। ସେମିତି ବିଜନେସ୍ରେ ଆପଣ ମଧ୍ୟ ଦେଖି, ଯଦି ଆପଣ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଜନେସ୍କୁ 100% ଆପଣଙ୍କ ଟାଇମ୍ ଦେବା ଦରକାର। ଆପଣ ତା'ର ଷ୍ଟ୍ରାଟେଜି ପ୍ଲାନ୍ ମଧ୍ୟ ଚେଞ୍ଜ କରିବା ଦରକାର, ତାର ମଧ୍ୟ ସମୟ ଦରକାର। ଇଭିନ୍ ଅଲସୋ ପର୍ସନାଲ୍ ଲାଇଫ୍ରେ ଯଦି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛେ, ଆପଣ ସ୍କିଲ୍ ନଲେଜକୁ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, 100% ସେ ଆକ୍ଟିଭିଟି ସହିତ ଆପଣ ଇନଭଲ୍ଭ ହେବାକୁ ପଡ଼ିବ। ସେ ଆକ୍ଟିଭିଟିକୁ ଆଗକୁ ନେଇ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ। ତେଣୁ ଯେଉଁ କାର୍ଯ୍ୟ ଆପଣଙ୍କୁ ଆଗକୁ ବଢ଼ାଇବାକୁ ସାହାଯ୍ୟ କରିବ, ସେଇ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅଦର ୱାର୍କରେ ଆପଣ କୌଣସି ଧ୍ୟାନ ଦେବା ଦରକାର ହିଁ ନାହିଁ। ନିଜ ମନୋଭାବ ଚେଞ୍ଜ କରନ୍ତୁ, 100% ଆଗକୁ ବଢ଼ିପାରିବେ। Thank you friends.